ଭକ୍ତ ଓ ଭଗବାନଙ୍କ ସମ୍ପର୍କ କ୍ଷୀର ନୀର। ଭକ୍ତର ଭକ୍ତିରେ ଭଗବାନ ତନ୍ମୟ ହୋଇ ଉଠନ୍ତି। ଭଗବାନଙ୍କ କରୁଣା ଲାଭ ପାଇଁ ଭକ୍ତ ରାଜଭୋଗକୁ ତୁଚ୍ଛ କରିଛି। ଭଗବାନ ମଧ୍ୟ ଭକ୍ତକୁ ନିରାଶ ନ କରି ଦେଉଳ ଛାଡ଼ି ଚାଲି ଆସିଛନ୍ତି। ଏହିପରି ଭାବ ଭକ୍ତିଭରା ନିଆରା ପର୍ବ ଅନୁଷ୍ଠିତ ହେଉଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ରସୁଲପୁର ବ୍ଲକର ସିଂହାରପୁର ଯାତ୍ରା। ବର୍ଷ ତମାମ ମଧୁତୀର୍ଥ ପୁଷ୍କରିଣୀରେ ଗୋପନ ଶୟନରେ ଥିବା ପ୍ରଭୁ ଶ୍ରୀ ନାରାୟଣ ଗୋସାଇ ପଣା ସଂକ୍ରାନ୍ତିରେ ଭକ୍ତଙ୍କୁ ଦିଅନ୍ତି ନିଜର ଦୁର୍ଲଭ ଦର୍ଶନ। ଭକ୍ତ କେବଳ 3 ଦିନ ପାଇଁ ଗୋସାଇଙ୍କର ଆଲୌକିକ ଦର୍ଶନ ଲାଭ କରନ୍ତି। ଭକ୍ତ ମେଢ଼ରେ ପ୍ରଭୁ ଶ୍ରୀ ନାରାୟଣ ଗୋସାଇଙ୍କୁ ପାଣିରୁ ବାହାର କରାଯାଏ। ବିଧି ମୁତାବକ ଗଡ଼ମଧୁପୁର ରାଜଜେମା ଅପର୍ଣ୍ଣା ଧୀର ସିଂ ପ୍ରଥମେ ପଇଡ଼ ପାଣି ଓ ଅନ୍ୟାନ୍ୟ ସୁଗନ୍ଧିତ ଦ୍ରବ୍ୟରେ ପ୍ରଭୁଙ୍କୁ ସ୍ନାନ କରାଇବା ପରେ ଠାକୁର ନିକଟସ୍ଥ ନୃସିଂହ ମନ୍ଦିରକୁ ବିଜେ କରିଥିଲେ। ଠାକୁରଙ୍କର ଏହି ଜଳଚାପ କ୍ରୀଡ଼ା ଦେଖିବାକୁ ସକାଳୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା। ଠାକୁର ନାରାୟଣ ଗୋସାଇ ପାଣିରୁ ଛଣା ହୋଇ ନିଜର ପ୍ରିୟ ଭକ୍ତଙ୍କୁ 3 ଦିନ ପାଇଁ ଦଶାବତାର ରୂପରେ ଦର୍ଶନ ଦେଇଥାନ୍ତି। ଚତୁର୍ଥ ଦିନ ସକାଳେ ଠାକୁର ପୁଣି ମନ୍ଦିରରୁ ପୁଷ୍କରିଣୀକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଯେଉଁଠି ସେ ବର୍ଷ କାଳ ଧରି ଗୋପନରେ ଜଳଶୟନ କରିଥାନ୍ତି। ଏହି ଜଳଶୟନର ଏକ ରୋଚକ କିମ୍ବଦନ୍ତୀ ରହିଛି। ବିଧର୍ମୀ କଳା ପାହାଡ଼ର ତାଣ୍ଡବରୁ ରକ୍ଷା କରିବାକୁ ଯାଇ ଭକ୍ତମାନେ ଠାକୁରଙ୍କୁ ଏହି ପୋଖରୀ ପାଣିରେ ଲୁଚାଇ ଦେଇଥିଲେ। ଏହି ଘଟଣାର ବହୁ ବର୍ଷ ପରେ ଗଡ଼ମଧୁପୁର ରାଜାଙ୍କୁ ସ୍ୱପ୍ନାଦେଶ ହେଲା ପରେ ପଣା ସଂକ୍ରାନ୍ତି ଭଳି ଏକ ପବିତ୍ର ଦିନରେ ପ୍ରଭୁଙ୍କୁ ପାଣିରୁ କଢ଼ାଯାଇ ମନ୍ଦିର ଅଣାଯାଇଥିଲା। ପ୍ରାୟ 300 ବର୍ଷ ଧରି ଏହି ପରମ୍ପରା ଚାଲି
ଯାତ୍ରା ବହୁ ପୁରାଣା ଯାତ୍ରା। ଏଠି ମଧୁପୁର ରାଜ ପରିବାରଙ୍କର ଇଏ ଇଷ୍ଟ ଦେବତା, ଆମ ଇଷ୍ଟ ଦେବତା ଇଏ। ପଣା ସଂକ୍ରାନ୍ତି ଦିନ ଠାକୁର ପାଣିରୁ ବାହାରିକି 3 ଦିନ ପାଇଁ ଏଟା ମନ୍ଦିରରେ ବିଜେ କରନ୍ତି। କିମ୍ବଦନ୍ତୀ ଏଇଆ ରହିଛି କି ଏଠି କଳା ପାହାଡ଼ ଯେତେବେଳେ ସବୁ ଏଇଆ ରହିଛି କି ଏଠି କଳା ପାହାଡ଼ ଯେତେବେଳେ ସବୁ ମନ୍ଦିର ମଠ ଧ୍ୱଂସ କରୁଥିଲେ, ସେତେବେଳକୁ ଏଇଠିକାର ଗ୍ରାମବାସୀ ଠାକୁରଙ୍କୁ ନେଇକି ପୁଷ୍କରଣୀରେ ଲୁଚେଇଥିଲେ ଏବଂ ଯେତେବେଳେ ଲୁଚେଇ ସାରିଲା ପରେ, ଏଠି ଧ୍ୱଂସ ହେଇସାରିଲା ପରେ ସବୁକିଛି, ଏଇ ଅବସ୍ଥାରେ ଠାକୁର ରହିଲେ କେତେ ବର୍ଷ। ତାପରେ ମଧୁପୁର ରାଜାଙ୍କୁ ସେତେବେଳକୁ ସ୍ୱପ୍ନାନ୍ତ କଲେ କି ମୁଁ ଏଇଠି ଅଛି, ମୋତେ ବାହାର କର। ମଧୁପୁର ରାଜା ପୁରା ପୁଷ୍କରିଣୀକୁ ଖାଲି କରିକି ଠାକୁରଙ୍କୁ ବାହାର କଲେ, ପୂଜା କଲେ। ସେ ସମୟରେ ଗୋଟିଏ ଦିନ ପୂଜା ହେଉଥିଲେ।
ଷୋଡ଼ଶ ଉପଚାର ପୂଜା ଠାକୁରଙ୍କର ହେବ, ଆଉ 10 ଅବତାର ବେଶ ହେବ, ଠାକୁରଙ୍କ 3 ଧୂପ ହେବ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, କଳ୍କୀ, ଗଜ ଉଦ୍ଧାରଣ, ସନ୍ନ୍ୟାସୀ ବେଶ ଠାକୁର ପାଣିକି ବିଜେ କରିବେ। ପୂଜା କଲେ ଆମ ଦୈନନ୍ଦିନ ଷୋଡ଼ଶ ଉପଚାର ପୂଜା ହେବ, ହୋମ ଦୈନନ୍ଦିନ ହେବ।
ବିଶେଷ କରି ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ତା ସହିତ ଆଜି ସମସ୍ତେ ଆମେ ଏଠି ଏକାଠି ହେଇଛନ୍ତି। ସିଙ୍ଗାପୁରରେ ନାରାୟଣ ଗୋସାଇଙ୍କ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ, ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ନାରାୟଣ ଗୋସାଇ ପାଣି ଭିତରେ ଥାଆନ୍ତି ଏବଂ 3 ଦିନ ପାଇଁ ପଦାକୁ ଆସନ୍ତି, ଯେଉଁଥିପାଇଁ ଆଜି ଦେଖିବେ ସକାଳୁ ଲୋକମାନଙ୍କର ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବେ ଭକ୍ତଙ୍କର ଆଗ୍ରହ ସହକାରେ ଆସିଛନ୍ତି ଏବଂ ଠାକୁରଙ୍କ ଦର୍ଶନ ପାଇଁ ଆଜି ଆସିଛନ୍ତି ଏବଂ 17 ତାରିଖରେ ପୁଣି ଆଉ ଥରେ ପାଣିକୁ ଯିବେ।